ସର୍ବେ ପାତ୍ର ଅମାତ୍ୟ ପରିଷଦ ବର୍ଗ ସୁସଜ୍ଜିତ କରି ରଖିଛ ତ ସ୍ୱୟଂବର ସ୍ଥଳ?
ସେସବୁ ବନ୍ଦୋବସ୍ତ ପ୍ରସ୍ତୁତ ହୋଇସାରିଛି ସ୍ୱାମୀ। ବର୍ତ୍ତମାନ ରାଜାମାନେ ସ୍ୱୟଂସ୍ଥଳକୁ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି।
ତେବେ ଯାଅ ଡଗର, ରାଜାମାନଙ୍କୁ ପାଛୋଟି ଆଣ। ଯାଅ ଯାଅ ଡଗର।
ଆପଣ ଆସନ ଗ୍ରହଣ କରନ୍ତୁ ମହାରାଜ। ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା। ଆପଣ କେଉଁ ଦେଶର ରାଜା ଆସିଲେ?
ମୁଁ ହେଉଛି ମଗଧ ଦେଶର ରାଜା।
ଆପଣ ମଗଧ ଦେଶରୁ ଆସିଛନ୍ତି?
ହଁ।
ମାନେ ଆମ ଜେମାମଣିକି ବାବାକୁ ଆସିଛନ୍ତି ତ?
ହଁ ଦୂତ।
ଆଚ୍ଛା, ଏ ଶୁଣ ହେ ଜନେ ଶୁଣ, ଏ ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜା, ଏ ଯେ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଅଟନ୍ତି ଏ ବଳବାନ, ଧନ ଧାନେ ପରିପୂର୍ଣ୍ଣ, ଧନ ଧାନେ ପରିପୂର୍ଣ୍ଣ। ଶତ୍ରୁ ଡରୁଥାନ୍ତି ୟାଙ୍କ ଦେଖି ଏତେ ଯା, ଶୁଣ ହେ ଜନେ ଶୁଣ। ଆଜ୍ଞା, ଆସନ ଗ୍ରହଣ କରନ୍ତୁ ଆଜ୍ଞା। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ଆଇ ତ କିଏ ଆସିଲାଣି ପୁଣି। ଆ ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଆଜ୍ଞା ପ୍ରଣାମ ଆଜ୍ଞା। ଆଜ୍ଞା, ଆପଣ କେଉଁ ଦେଶର ରାଜା ଆସିଲେ?
ଅଙ୍ଗ ଦେଶର ରାଜା।
କୋଉଠୁ?
ଅଙ୍ଗ ଦେଶର ରାଜା।
ଅଙ୍ଗ ଦେଶର। ବାପାରେ, ଇଏ ଆମ ଜେମାମଣିକି ପୁରା ଫିଟ୍। ଦେଖ, ଏ ଅଙ୍ଗରାଜର ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଏ ଭାଙ୍ଗିବେ କି ଫେରିଯିବେ ସାଜିନି ଲଜା, ଶୁଣ ହେ ଜନେ ଶୁଣ। ଆଙ୍କର ବୀରତ୍ୱ ଠାଣି ସିଂହଠୁ ଯିବେ କି ଜିଣି, ସିଂହଠୁ ଯିବେ କି ଜିଣି। ଧନୁ ନିକଟକୁ ଯାନ୍ତୁ ଦେଖିବା ଧୈର୍ଯ୍ୟ, ଶୁଣ ହେ ଜନେ ଶୁଣ। ଆଜ୍ଞା, ଆପଣ ଆସନ ଗ୍ରହଣ କରନ୍ତୁ ମଣିମା। ଏ ପୁଣି ତ କି ରାଜା ଜଣେ ଆସିଲାଣି ବୋଧେ ଆଉ। ୟା ବାପା, ଆସ, ମାଡ଼ି ଆସ, ମାଡ଼ି ଆସ। ଆଜ୍ଞା, ମଣିମା, ମହାରାଜେ, ମଣିମା ଆଜ୍ଞା, ବାহ, ଆଜ୍ଞା, ମଣିମା, ମଣିମା।
କେଡ଼େ ଜୋରରେ ଗହଳି କରୁଛ? ମୁଁ କଣ କାଲା?
ନାଇଁ, ଆପଣଙ୍କୁ ଟିକେ ଟିକେ ଶୁଭୁଛି, ଟିକେ ଟିକେ ଶୁଭୁନି। ଆଜ୍ଞା, ଆଜ୍ଞା ମା, ତମେ ଆମ ଜେମାମଣିକୁ ପୁରା ଫିଟ୍।
ଆଜ୍ଞା।
ହଁ।
କୁଆଡ଼େ ଆସିଲେ?
ମଇଁଷି।
ମଇଁଷି ନୁହଁ, ସ୍ୱୟଂବର ଚାଲିଛି ଆଜ୍ଞା।
ହଁ।
କୁଆଡ଼େ ଆସିଛନ୍ତି?
କଣ କହିଲ?
କାନଙ୍ଗୁଆ ଭର୍ତ୍ତି ହେଇଛି, କାଢିଦେବି ଟିକେ।
କଣ?
ମୁଁ କଣ କହୁଥିଲି କି?
ଝାଡା ଯିବ?
ହଁ ହଁ, ଝାଡା ଯିବା କଥା ପଡିନି ଏଠି।
ଆଉ?
ଏଠି ସ୍ୱୟଂବର ହବ ପରା।
ମଇଁଷି ବିକିବ?
ଏଟା କି ପ୍ରକାର ରାଜା ଇଏ? ଆମ ଜେମା ଦେବୀ ଯଦି ୟାଙ୍କୁ ବାହା ହୁଅନ୍ତି, ଇଏ କେମିତି ଚଳିବେ ୟାଙ୍କ ପାଖରେ? ଇଏ ଗୋଟେ କଥା କହିଲେ ଗୋଟେ କଥା। ମଣିମା, ଆପଣ, ମୁଁ ଜାଣିଛି ଆପଣଙ୍କର ଡେଣା ବଡ଼ ବଡ଼ ଡେଣା।
ଓ।
ଆଜ୍ଞା।
ଓ।
କୋଉ ଦେଶର ରାଜା ଆପଣ, ଟିକେ ପରିଚୟ ଟିକେ ଦେଇଦେଲେ ଟିକେ।
ମୁଁ?
ହଁ।
ମୁଁ ହଉଛି ବଙ୍ଗ ଦେଶର ରାଜା।
ଇଏ ବେଙ୍ଗ ଦେଶର ରାଜା ତମେ ଆସିଛ? ଏ ଅଟେ ବଙ୍ଗ ରାଜା ନା ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଏ ଅଟେ ଅଙ୍ଗ ରାଜା ନା ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଶତ୍ରୁ ଦେଖିଲେ ଡରିବେ ଅସ୍ତ୍ର ଟଙ୍କାର, ଶୁଣ ହେ ଜନେ। ଆଙ୍କର ସୁନ୍ଦର ଠାଣି ନାରୀ ମନ ନିଏ କିଣି, ନାରୀ ମନ ନିଏ କିଣି। ଧନୁ ଭାଙ୍ଗନ୍ତୁ ଦେଖିବା ଆଙ୍କର ଦର୍ଜ, ଶୁଣ ହେ ଜନେ। ଆଜ୍ଞା, ଆଜ୍ଞା, ମା ଇଏ ମାଛି ଫାଛି ଲାଗିଛନ୍ତି ବୋଧେ। ଆଜ୍ଞା, ଆଜ୍ଞା, ଫିନାଇଲି ପକେଇକି ଆସିଲେନି, ମାଛି ଲାଗିନଥାନ୍ତେ।
କଣ?
ବସନ୍ତୁ ଆଜ୍ଞା, ବସନ୍ତୁ।
କଣ?
ବସନ୍ତୁ ଏଠି।
ଏ।
ହଁ, ବସ।
ଏ।
ହଁ ହଁ, ବସ। ହଁ, ପୁଣି କେ ଜଣେ ରାଜା ଆସିଲେ ବୋଧେ। ଇଏ ବାପା! ଇଏ କଣ ବାହା ହେବାକୁ ଆସିଛନ୍ତି? ଆଜ୍ଞା, ଆଜ୍ଞା, ପ୍ରଣାମ। ଆଜ୍ଞା, ଇଏ ବାପା କି ଲାଜ! ଏ ଲାଜ ତ ପୁରୁଷର ଭୂଷଣ। ଇଏ ବାପା ମା! ଆଜ୍ଞା, ରୁହ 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 ରୁହ, ଅସବାଳ ଏଇଠି ଜେମାମଣି ଟିକେ ବସ, ଟିକେ ଦେଖିଲ, ଟିକେ ଅନେଇ ଦିଅ ଟିକେ। ଆଜ୍ଞା, ଆପଣ କୋଉଠୁ ଆସିଲେ? ଇଏ କି ପ୍ରକାର ରଜା, କୋଉଠୁ ଆସିଲେ? ଇଏ କୋଉ ଜଙ୍ଗଲରେ ଥିଲେ ମାଙ୍କୁ ବୁଝିପାରୁନି ଏ କଥା। ଇଏ ଆଜ୍ଞା, ଇଏ ସାଇଜ ଠିକ ଅଛି ଆଜ୍ଞା। ଜେମାମଣି ଟିକେ ଦେଖିଦିଅ, ଜେମାମଣିକି ଟିକେ ଦେଖିଦିଅ। ଇଏ କି ରକମର ଲାଜା! ଆଜ୍ଞା, ଆପଣ କୋଉ ଦେଶର ରାଜା ଟିକେ ପରିଚୟ ଦେଲେ ଟିକେ। ହଁ ହଁ ହଁ, ବୁଝିଗଲି ଆଜ୍ଞା, ବୁଝିଗଲି, ବୁଝିଗଲି ଆଜ୍ଞା। ଧନୁ ଦେଖିଲେଣି?
ଧନୁ ଧନୁ। ଏ ତ ଯଦି ନୃପବର ବହୁ କ୍ଷମତା ତାଙ୍କର, ବହୁ କ୍ଷମତା ତାଙ୍କର। ସମ୍ପଦ ପୂର୍ଣ୍ଣ ତାଙ୍କର, ଏ ସମ୍ପଦ ପୂର୍ଣ୍ଣ ତାଙ୍କର ରାଜପ୍ରସାଦ, ଶୁଣ ହେ ଜନେ। ଆଜ୍ଞା, ଏଥର ପଡ଼ିବ ଜଣା ନାଗ କି ଧଣ୍ଡ ଧାମଣା, ନାଗ କି ଧଣ୍ଡ ଧାମଣା। କହେ ନରସିଂହ ଭାଙ୍ଗି ଯିବ ପହିଜ, ଶୁଣ ହେ ଜନେ ଶୁଣ। ଆଜ୍ଞା, ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ ଆଜ୍ଞା। ହଁ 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 ହଁ, ବସନ୍ତୁ। ହଁ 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 ହଁ, ବସନ୍ତୁ, ବସନ୍ତୁ। ଏଇ ତ ସେଇ ଏ ବାବାଜୀ ମହାପ୍ରଭୁ କଣ ସେ ଛୁଆ ଦିଟାକୁ ଧରି ଇଆଡ଼େ ଆସିଲେଣି? ଆସନ୍ତୁ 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 ବାବାଜୀ ମହାପ୍ରଭୁ, ଆସନ୍ତୁ ଆସନ୍ତୁ। ପ୍ରଣାମ ମୁନିଶ୍ରେଷ୍ଠ, ଆସନ ଗ୍ରହଣ କରନ୍ତୁ।
ଶୁଣ ସବେ ମୋହର ଘୋଷଣା, ଯିଏ ଏ ଶିବ କାର୍ମିକ ଧନୁରେ ଗୁଣା ଦେଇ କରିବ ଭଗ୍ନ, ମୁଁ ମୋର ଲକ୍ଷ୍ମୀପତି ବା ସୀତାକୁ ତାରେ କରେ କରିବି ଅର୍ପଣ। ଯାଅ ଦୂତ।
ଆଜ୍ଞା।
ଧନୁ ଭଗ୍ନ ପର୍ବ ଆରମ୍ଭ କର।
ଆଜ୍ଞା ଆଜ୍ଞା, ଯଥା ଆଜ୍ଞା ମୁନି। ଶୁଣ ଶୁଣ ଶୁଣ, ପ୍ରଥମରେ ମଗଧ ରାଜା ଧନୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ହୋ।
ଦୂତ।
ଆଜ୍ଞା।
ଭାଙ୍ଗିବେ।
ଭାଙ୍ଗନ୍ତୁ ଆଜ୍ଞା।
ଦୂତ।
ଆଜ୍ଞା।
ଏଥିରେ କଣ ଫେବିକୁଇକ ଲଗେଇଛ?
ନାଇଁ ଆଜ୍ଞା।
ଆଉ?
ଇଏ ପରା ଆଜ୍ଞା ଶିବଙ୍କର ଧନୁ।
ଶିବଙ୍କର ଧନୁ?
ଆଉ?
ଆଉ ଥରେ ତାହେଲେ ଭାଙ୍ଗିବି।
ଭାଙ୍ଗିବେ ଆଉଥରେ?
ଆଉ?
ଭାଙ୍ଗୁନାହାନ୍ତି।
ଛାଡ଼ିବି ମୁଁ?
ଭାଙ୍ଗନ୍ତୁ।
ଛାଡ଼ିବିନି। ଦୂତ।
ଆଜ୍ଞା, ହେଲାନି? ହବନି?
ହବନି।
ଆଜ୍ଞା, ବସନ୍ତୁ ଆଜ୍ଞା।
ଭୋଜି ହେଇଛି?
ହଁ, ଭୋଜି ହେଇଛି, ଖାଇକି ଯା, କିଛି କଥା ନାହିଁ।
କଣ କଣ ହେଇଛି?
ହଁ, ସବୁ ପ୍ରକାର ବ୍ୟବସ୍ଥା ଅଛି ଆଜ୍ଞା।
ହେଇଛି?
ବସନ୍ତୁ ଆଜ୍ଞା।
ଖାଇକି ତାହେଲେ ଯିବୁ?
ହଁ, ଖାଇବେ ବି, ଝାଡ଼ା ଯିବା ପାଇଁ ବ୍ୟବସ୍ଥା ଅଛି, ବସନ୍ତୁ ଆଜ୍ଞା।
ସବୁ ବ୍ୟବସ୍ଥା ଅଛି?
ଆଜ୍ଞା।
ହଉ, ଠିକ ଅଛି।
ରୁହ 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 ରୁହ, ଆସନ୍ତୁ ଆଜ୍ଞା, ଆପଣ ଆସନ୍ତୁ ଆଜ୍ଞା, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ହଁ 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 ହଁ, କି ଆଖି, ଓ ଏ ଏଇଠୁ ପଇଲାଣି, ଏ ଧନୁ ଭାଙ୍ଗିବେ କି ଧନୁ? ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଭାଙ୍ଗିବି।
ଆଜ୍ଞା।
ଭାଙ୍ଗିବି ଧନୁ।
ଆଜ୍ଞା, ଭାଙ୍ଗିବା ପାଇଁ ପରା ଥୁଆ ହେଇଛି।
ହଉ, ଯାଉଛି।
ଆଜ୍ଞା, ବଡ଼ ଆଜ୍ଞା ଟିକେ ସଳଖି ଦିଅନ୍ତୁ।
ଆଜ୍ଞା।
ଗରମ ହଉଛି।
ଗରମ, ଖୋଲି ଦିଅନ୍ତୁ ସବୁ।
ଖୋଲିବି?
ଖୋଲି ଦିଅନ୍ତୁ।
ଆଉ ଖୋଲିବି?
ଖୋଲି ଦିଅ, ସବୁ ଖୋଲ। ଆଜ୍ଞା।
ଖୋଲି।
ହଁ, ଖୋଲ।
ଆଉ ଖୋଲିବି?
ଖୋଲ।
ଆଉ ଖୋଲିବି?
ହଁ, ଖୋଲ।
ଆଉ ଖୋଲିବି? ଆଉ ଖୋଲିବି? ଖୋଲିବି?
ସିଏ ଥାଉ, ସିଏ ଥାଉ, ସିଏ ଥାଉ।
ଏଥର ଭାଙ୍ଗିଦେବି।
ହଁ, ଆସନ୍ତୁ ଆଜ୍ଞା। ଆଜ୍ଞା, ହବନି ଆଜ୍ଞା, ବସନ୍ତୁ ଆଜ୍ଞା। ଅରୁଆ ଡାଲମା ଖାଇକି ଯିବେ ପଛରେ। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ ଆଜ୍ଞା। ହଁ ଆଜ୍ଞା, ବଙ୍ଗଳାଦେଶର ଆଜ୍ଞା। ହଁ।
ଯିବି?
ହଁ। ଏ ପୁତୁରା ରାଜାଟା କୋଉଠି ଅଛି? ଦେଖ! ମଣିମା, ଏ ବନ୍ଦ କରନ୍ତୁ।
ରହୁନି।
ରହୁନି।
ସମ୍ଭାଳ ଦଉନି।
ଚାପି ଦିଅନ୍ତୁ, ଚାପି ଦିଅନ୍ତୁ, ଭଲ ଚାପି ଦିଅନ୍ତୁ।
ଚାପିଦେଲି, ଚାପିଦେଲି। ଆଉ ଥରେ ଧରୁଛି।
ଧରିଛ?
ଆଉ ଥରେ।
ହଁ।
ଏଇଟା ମୋର ଟିକେ ବାୟୁ ଇଏ ଅଛି ତ।
ହଁ।
ବାୟୁ ଦୋଷ ଅଛି।
ବାୟୁ ଦୋଷ, ବାୟୁ ଦୋଷ।
ଲିକେଜଟା ହେଇଗଲା, ଏ ଯୋଉ ଉଠେଇବା।
ଗ୍ୟାଷ୍ଟ୍ରୋଲୋଜି।
ଆଉ ଥରେ, ଆଉ ଥରେ।
ଗ୍ୟାଷ୍ଟ୍ରୋଲୋଜି। ହଁ। ଆଜ୍ଞା, ବସନ୍ତୁ, ବସନ୍ତୁ, ଚାଲ ବସନ୍ତୁ, ବସନ୍ତୁ, ବସନ୍ତୁ। ଆଜ୍ଞା, ଏ ବାବା, ଆଜ୍ଞା, ଆସନ୍ତୁ ଆଜ୍ଞା। ଏ ବାବା। ହଁ, ମୁଁ ଜାଣିଛି, ଭାଙ୍ଗ। ଏଇଟାର ବୋଧେ ହାପଡ଼ା ବେମାର ଅଛି ବୋଧେ। ଏଟା ଧନୁ ଦେଖିଲେ କଣ? ଆଜ୍ଞା, ଏ ତ ମରିଗଲା ନା କଣ ଆଜ୍ଞା? ଆଉ ଥରେ ଭାଙ୍ଗିବେ? ଆଉ ଥରେ ଭାଙ୍ଗିବେ? ହଁ, ଯାଆନ୍ତୁ, ଯାଆନ୍ତୁ। ହଁ, ଯାଆନ୍ତୁ।
ଶ୍ରୀରାମ ବୀର ଶୂନ୍ୟ ବସୁନ୍ଧରା କହିବା ତୁମର ଅନ୍ୟାୟ ଧୃଷ୍ଟତା। ତୁ ନ ଜାଣିଛ ତୁମେ ପ୍ରଭୁ ଶ୍ରୀରାମଙ୍କ ଭୁଜର ବିକ୍ରମ। ପୃଥିବୀ ବୀର ଶୂନ୍ୟ ନୁହେଁ ରାଜର୍ଷି, ବୀର ଭାବେ ବର୍ଷିଛନ୍ତି ମୋହର ପ୍ରଭୁ ଶ୍ରୀରାମ। ହଁ ହଁ, ମୋହର ପ୍ରଭୁ ଶ୍ରୀରାମ।
ଶାନ୍ତ ହୁଅ, ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ।
ଅଗ୍ରଜ
ହେ ରାଜଶ୍ରୀ ଜନକ, ଶ୍ରୀରାମଙ୍କ ବିନା କେହି ଧନୁ ଭାଙ୍ଗି ପାରିବେ ନାହିଁ। ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପାଶେ। ହଁ ହଁ, ଯିବେ ଧନୁ ପାଶେ।
ଆଦେଶ ଦେଲି ମୁନିଶ୍ରେଷ୍ଠ, ଉଦ୍ଧାର କର ମତେ ଏ ମହାସଙ୍କଟରୁ। ହଁ ହଁ, ଉଦ୍ଧାର କର ମତେ ହେ ମହାସଙ୍କଟରୁ।
ହେ ବତ୍ସ ରାମଚନ୍ଦ୍ର, ଯାଅ ବତ୍ସ, ଧନୁ ଭାଙ୍ଗି ଯଶକୀର୍ତ୍ତି ରଖ ଏ ମହିରେ।
ପ୍ରଭୁ, ଅନୁରୋଧ ଏକ ଘେନନ୍ତୁ ଦଶର। ଧନୁ ଉତ୍ତୋଳନ କଲା ବେଳେ ନତମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି। ତେଣୁ ଧନୁ ଉତ୍ତୋଳନ କଲା ବେଳେ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି ଭଗ୍ନ କଲେ ସୂର୍ଯ୍ୟ ବଂଶ କୀର୍ତ୍ତି ରହିବ ଉଜ୍ଜଳ। ପ୍ରଭୁ, ସୂର୍ଯ୍ୟ ବଂଶ କୀର୍ତ୍ତି ରହିବ ଉଜ୍ଜଳ।
ଲକ୍ଷ୍ମଣ, ପ୍ରଭୁ ଲକ୍ଷ୍ମଣ। ହେ ଅଜଗବ, ମୋର ପ୍ରଣାମ ଘେନନ୍ତୁ। ଅଜଗବ, ମୋର ପ୍ରଣାମ ଘେନନ୍ତୁ। ଘେନ ଘେନ ମୋ ପ୍ରଣାମ ଆହେ ଶିବ ସରାସନ, ଧାରଣ କରିଛି ମୁହିଁ ଦୋଷ ନ ଘେନ। ଘେନ ଘେନ ମୋ ପ୍ରଣାମ ଆହେ ଶିବ ସରାସନ, ଧାରଣ କରିଛି ମୁହିଁ ଦୋଷ ନ ଘେନ। କେତେ ଦିନ ସଦା ଶିବ ମାନସେ ବହି ଆନନ୍ଦ, କେତେ ଦିନ ସଦା ଶିବ ମାନସେ ବହି ଆନନ୍ଦ, ମାଟି ଋଷି ହେଲେ ତୁମକୁ ଘେନି। ଛନ୍ତି କେତେ ନରରାୟ ତୁମକୁ କରିଣ ଭୟ, ଛନ୍ତି କେତେ ନରରାୟ ତୁମକୁ କରିଣ ଭୟ, ହୀନ ବଳ ହେବ ତୁମେ ଆଜହୁ ତୁମେ। ଛନ୍ତି କେତେ ନରରାୟ ତୁମକୁ କରିଲେ ଭୟ, ଛନ୍ତି କେତେ ନରରାୟ ତୁମକୁ କରିଲେ ଭୟ, ହୀନ ବଳ ହେବ ତୁମେ ଆଜହୁ ପୁଣ।
ହେ ଅଜଗବ, ଧନୁ ମୁହିଁ କରୁଅଛି ଭଙ୍ଗ। ହଁ ହଁ, ଧନୁକୁ ମୁଁ କରୁଅଛି ଭଙ୍ଗ।
ଶ୍ରେଷ୍ଠ, ଆପଣଙ୍କ ଯୋଗୁଁ ସର୍ବଚିନ୍ତା ହେଲା ମୋର ଦୂର। ଯାହା ଦେଖିଥିଲି ସ୍ୱପ୍ନ, ସାକ୍ଷାତରେ ଅଟନ୍ତି ପରବ୍ରହ୍ମ ପ୍ରଭୁ ଶ୍ରୀରାମ। ଆଦେଶ ଦିଅ ମୁନିଶ୍ରେଷ୍ଠ, ଅଯୋଧ୍ୟାକୁ ପଠାଇଣ ଦୂତ, ଆସିବେ ରାଜା ଦଶରଥ।
ଆଉ ବିଳମ୍ବ କାହିଁକି ରାଜା? ପୁତ୍ର ବସ୍ତୁଳ ରାଜା ଚିନ୍ତିତ ବ୍ୟାକୁଳ ଶୁଣି କରି ଏହି ବାର୍ତ୍ତା ନିଶ୍ଚୟ ଲଭିବେ ଆନନ୍ଦ। ହଁ ହଁ, ନିଶ୍ଚୟ ଲଭିବେ ଆନନ୍ଦ।
ତେବେ ଯାଅ ଦୂତ, ସଖୀମାନଙ୍କ ନିର୍ଦ୍ଦେଶ ଦିଅ, ସୀତାଙ୍କ ହସ୍ତରେ ଦେଇ ପୁଷ୍ପମାଳା ପ୍ରଣାମ ବ୍ରହ୍ମ କରନ୍ତୁ। ଯାଅ, ଚଳିଯାଅ ଅଯୋଧ୍ୟା ରାଜ୍ୟକୁ। ଯାଅ ଦୂତ।
ଯଥା ଆଜ୍ଞା ମଣିମା।
ବିଭୂଷଣ ପୁଷ୍ପେ ଜାକନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବାରାଣସୀରେ ପଦ ଦିଆସୁ ବରଣ କରି ରାମ ମନ ଦୋଷୁ ସେ ବୋଲି ଦେଲେ କୌଶିକ ଯେ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ।
ଆସନ୍ତୁ, ଆସନ୍ତୁ ମୁନିଶ୍ରେଷ୍ଠ, ରାଜପ୍ରସାଦରେ କରିବା ବିଶ୍ରାମ। ଆସନ୍ତୁ।